ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆସିଗଲି ଆପଣଙ୍କ ପାଖକୁ ଆପଣଙ୍କ ପ୍ରିୟ ସଣ୍ଡେ କ୍ୟୁଏନ୍ଏ ଏପିସୋଡ଼ ଓଡ଼ିଆରେ ନେଇକି। ଓକେ, ତ ଆଜିର ଭିଡ଼ିଓ ସବୁଥର ଭଳି କିଛି ଆପଣଙ୍କର ଭଲପାଇବା, କିଛି ବଢ଼ିଆ ବଢ଼ିଆ କମେଣ୍ଟସକୁ ନେଇକି ଆଜିର ସଣ୍ଡେ କ୍ୟୁଏନ୍ଏ ଏପିସୋଡ଼ ବହୁତ ସାରା ଇଣ୍ଟରେଷ୍ଟିଂ ହେବ, ବହୁତ ସାରା ଇନଫର୍ମେଟିଭ୍ ମଧ୍ୟ ଭିଡ଼ିଓ ହେବ ଆପଣମାନେ କହିପାରିବେ। ଓକେ, ତ ଆପଣମାନେ ଯେଉଁମାନେ ଯାହା କିଛି କମେଣ୍ଟ କରିଥିଲେ ସବୁ ମୁଁ ପିକ୍ କରୁଛି, ସବୁ ଆନ୍ସର୍ ମଧ୍ୟ ଆପଣମାନେ ପାଇପାରିବେ। ଓକେ, ତ ଭିଡ଼ିଓ ଆଜି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ, ତ ଭିଡ଼ିଓ ସ୍କିପ୍ ନ କରି ସେସନ୍ ଦେଖିବେ, ଯାହା ବି ଆପଣମାନେ କିଛି ମାନେ କୋଶ୍ଚିନ୍ ଥିଲା ସବୁ ଆନ୍ସର୍ ମଧ୍ୟ ପାଇପାରିବେ। ଓକେ, ଯାହା ବି ମଧ୍ୟ ଡାଉଟ୍ ଅଛି ସେଇଟା ମଧ୍ୟ କ୍ଲିୟର ହେଇପାରିବ। ତା ସହିତ ଭିଡ଼ିଓ ମଧ୍ୟ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ସ୍କିପ୍ କରିବେନି। ଓକେ, ତ ସବୁଥର ଭଳି ଆପଣ ସମସ୍ତେ ଜାଣିଥିବେ ଡାଇରୀରେ ସବୁ କୋଶ୍ଚିନ୍ ଆମର ନୋଟ୍ ହେଇକି ରହୁଛି। ଓକେ, ଯଦି ଆପଣ ଚ୍ୟାନେଲ୍ ଆମର ରେଗୁଲାର ଆକ୍ଟିଭ୍ ନିଶ୍ଚିତ ଜାଣିଥିବେ। ତ ଯାହା ବି କିଛି ଡାଉଟ୍ ଥିଲା ଆପଣଙ୍କର ନିଶ୍ଚୟ ସବୁ କ୍ଲିୟର ହେଇପାରିବ। ତ ଡେରି ନକରି ଚାଲନ୍ତୁ ଆଜିର ସଣ୍ଡେ କ୍ୟୁଏନ୍ଏ ଏପିସୋଡ଼କୁ ବହୁତ ଜଲ୍ଦି ଷ୍ଟାର୍ଟ କରିବା। ଓକେ, ତ ସଣ୍ଡେ କ୍ୟୁଏନ୍ଏ ଏପିସୋଡ଼ ଆଜି ହେଉଛି ଆମର 12 ନମ୍ବର ଏପିସୋଡ଼। ଓକେ, ଅଲରେଡ଼ି 11ଟା ସଣ୍ଡେ କ୍ୟୁଏନ୍ଏ ଏପିସୋଡ଼ ଆମର ସରିସାରିଲାଣି। ଓକେ, ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଷ୍ଟାର୍ଟ କରିବା ଆଗ ବିଭୁଟେକ୍ ଭାଇଙ୍କଠୁ। ଓକେ, ତ ଫାଷ୍ଟ କୋଶ୍ଚିନ୍ ତାଙ୍କର ଆସିଛି କି ଭାଇ, ଗୁଗଲ୍ ଆଡ୍ ଥ୍ରୁରେ ଭିଡ଼ିଓକୁ ପ୍ରମୋଟ୍ କଲେ କିଛି ପ୍ରୋବ୍ଲେମ୍ ହେବ କି? ତ ଦେଖନ୍ତୁ, ବହୁତ ବଢ଼ିଆ ମାନେ ଇନଫର୍ମେଟିଭ୍ କୋଶ୍ଚିନ୍ ଟିକେ ମାନେ ବିଭୁଟେକ୍ ଭାଇ କରିଛନ୍ତି। ଭାଇ କମେଣ୍ଟ କରିଛନ୍ତି କି ଭାଇ, ଗୁଗଲ୍ ଆଡ୍ ଥ୍ରୁରେ ଆମେ ଭିଡ଼ିଓକୁ ପ୍ରମୋଟ୍ କରିବା, ଯେମିତି ଆପଣ ସମସ୍ତେ ଜାଣିଥିବେ କି ଭିଡ଼ିଓ ପ୍ରମୋଟ୍ କରିବା, ଚ୍ୟାନେଲ୍ ପ୍ରମୋଟ୍ ହଉ, ଗୁଗଲ୍ ଆଡ୍ ଥ୍ରୁରେ ପ୍ରମୋଟ୍ କରିବା, ତ ସେମିତି କିଛି ପ୍ରୋବ୍ଲେମ୍ ହେବ କି ଭାଇ ମାନେ କୋଶ୍ଚିନ୍ କରିଛନ୍ତି। ତ ଫାଷ୍ଟ କଥା ଦେଖନ୍ତୁ, ଆଉ ଗୁଗଲ୍ ଆଡ୍ ଥ୍ରୁରେ ପ୍ରମୋଟ୍ କଲେ କିଛି ଯେମିତି ଇଲିଗାଲ୍ ନୁହେଁ, ଲିଗାଲି ପ୍ରମୋଟ୍ ମାନେ କରିପାରିବେ ଆପଣ, ଭିଡ଼ିଓ ହଉ ଚ୍ୟାନେଲକୁ ପ୍ରମୋଟ୍ କରିପାରିବେ। ଏଇଟା ଗୋଟେ ପ୍ରୋବ୍ଲେମ୍ କି ଆପଣଙ୍କ ଭ୍ୟୁଜ୍ ଆସିବ, ସବସ୍କ୍ରାଇବର ମଧ୍ୟ ବଢ଼ିଯିବେ ସେଇ ଭିଡ଼ିଓରେ, ବଟ୍ ଆପଣ ଯାହା ୱାଚ୍ ଟାଇମ୍ ଆସିବ ସେ ଭିଡ଼ିଓରେ ସେଇଟା କାଉଣ୍ଟ ହେବ ନାହିଁ। ତ ଏଇଟା ହେଉଛି ଟିକେ ପ୍ରୋବ୍ଲେମ୍ ଆପଣ କହିପାରିବେ, ବଟ୍ ଆଉ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ କୋଶ୍ଚିନ୍ ଆସିଗଲା କି ଓଡ଼ିଆ ଟେକ୍ ଭାଇଙ୍କର କି କପିରାଇଟ୍ କ୍ଲେମ୍ ଆସିଲେ ଚ୍ୟାନେଲରେ କିଛି ଇଫେକ୍ଟ ପଡ଼ିଥାଏ କି ଆମ ଚ୍ୟାନେଲରେ? ତ ବଢ଼ିଆ, ଏଇଟା ମାନେ ବହୁତ ସାରା ମାନେ ଇନଫର୍ମେଟିଭ୍ କୋଶ୍ଚିନ୍ ଟିକେ, ବହୁତ ସାରା ମାନେ ଡାଉଟ୍ ଥାଏ ସମସ୍ତଙ୍କର କି କପିରାଇଟ୍ ମାନେ ଆସିଗଲେ ଚ୍ୟାନେଲ୍ ଡିଲିଟ୍ ହେଇଯାଉଛି, ବହୁତ ସାରା ଡାଉଟ୍ ଥାଏ। ତ ବହୁତ ବଢ଼ିଆ କୋଶ୍ଚିନ୍ ଟିକେ ମୁଁ ଦେଖିଲି, ତ ଭାବିଲି ନିଶ୍ଚୟ ଏଇଟା ପିକ୍ କରିବାକୁ ପଡ଼ିବ। ଓଡ଼ିଆ ଟେକ୍ ଭାଇଙ୍କର ଆସିଛି କି କପିରାଇଟ୍ କ୍ଲେମ୍ ଆସିଲେ କିଛି ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ ଦୁଇ ପ୍ରକାର ହୋଇଥାଏ। ଓକେ, ତ କପିରାଇଟ୍ ତିନିଟା ଯଦି ଷ୍ଟ୍ରାଇକ୍ ଆସୁଛି ତ ଚ୍ୟାନେଲ୍ ଡିଲିଟ୍ ହେଇଯାଇପାରେ। ତ କପିରାଇଟ୍ କ୍ଲେମ୍ ତ ସେଇଟା ଆସିଲେ ଆମ ଚ୍ୟାନେଲରେ କିଛି ବି ପ୍ରୋବ୍ଲେମ୍ ହେଇନଥାଏ। ତ କପିରାଇଟ୍ କ୍ଲେମ୍ ଆସିଥାଏ କେମିତି? ଆପଣ କାହାର ଅଲଗା କିଛି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ଦେଖିବେ କପିରାଇଟ୍ କ୍ଲେମ୍ ଆପଣ ଭିଡ଼ିଓ ତଳେ ସବୁଠି ଆସିଥିବ, ଦେଖନ୍ତୁ ଲେଖା ହେଇଥିବ। ତ ମୁଁ ସ୍କ୍ରିନସଟ୍ ପକେଇଛି, ଏଇ ଟାଇପ୍ର ଲେଖା ହେଇଥିବ, ଦେଖନ୍ତୁ ଆପଣ କପିରାଇଟ୍ କ୍ଲେମ୍ ଆସିଥିବ। ଓକେ, ତ କପିରାଇଟ୍ କ୍ଲେମ୍ ଆସିଲେ କ'ଣ ଆପଣ ଚ୍ୟାନେଲରେ ସେମିତି କିଛି ବି ଇଫେକ୍ଟ ପଡ଼ିନଥାଏ, ଏଇଟା ଫାଷ୍ଟ କଥା। ଯାହା ବି କିନ୍ତୁ ସେ ଯେଉଁ ଭିଡ଼ିଓ ଆପଣ କପିରାଇଟ୍ କ୍ଲେମ୍ ଆସିଥିବ, ଯଦି ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ମାନେ ଅନ୍ ଥିବ, ଯାହା ବି ସେ ଭିଡ଼ିଓ ମାନେ ରିଭିନ୍ୟୁ ହେବ ଆପଣ କହିପାରିବେ, ସବୁ ଯାହାର କପିରାଇଟ୍ କ୍ଲେମ୍ ଯେଉଁ ଓନର୍ ଥିବ ତା ପାଖକୁ ଚାଲିଯିବ। ଓକେ, ଆପଣ ଟଙ୍କାଟି ସେଥିରୁ ଇନକମ୍ କରିପାରିବେ ନାହିଁ, ବଟ୍ କପିରାଇଟ୍ କ୍ଲେମ୍ରେ ସେମିତି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତ ଦେଖିକି ଆପଣଙ୍କ କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଆସିଯିବ। ଯଦି ଆପଣ ଭାବିବେ କି କପିରାଇଟ୍ କ୍ଲେମ୍ ଆସିଲେ କିଛି ପ୍ରୋବ୍ଲେମ୍ ହେବନି, ଚ୍ୟାନେଲ୍ ଆମେ ୟୁଜ୍ କରିଦେବା, ତ ଦେଖିକି ଯଦି ଆପଣ ଚ୍ୟାନେଲ୍ ମଧ୍ୟ କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଉଛି ତ ଚ୍ୟାନେଲ୍ ଡିଲିଟ୍ ହେଇଯାଇପାରେ, ବହୁତ ସାରା ଡିଜେବଲ୍ ହେଇଯାଇପାରେ, ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇପାରେ। ବଟ୍ କପିରାଇଟ୍ କ୍ଲେମ୍ ଆସିଲେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତ ଥାର୍ଡ଼ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ ଆସିଗଲା ଆମ ଟେକ୍ନିକାଲ ପ୍ରଭାସ ଭାଇଙ୍କର କି ଭାଇ, ମୋ ଭିଡ଼ିଓ ସଜେଷ୍ଟେଡ଼ରେ ଯାଉଛି, ୟୁଟ୍ୟୁବରେ ଶୋ କରୁଛି, ଭ୍ୟୁଜ୍ ଅଳ୍ପ, ୱାଚ୍ ଟାଇମ୍ ଆସୁନି, CTR ବା କ୍ଲିକ୍ ଥ୍ରୁ ରେଟ୍ ଯେଉଁଟା ରହୁଛି ସେଇଟା ଅଳ୍ପ ରହୁଛି, ତ ପ୍ରୋବ୍ଲେମ୍ କ'ଣ? ତ ବହୁତ ବଢ଼ିଆ କୋଶ୍ଚିନ୍ଟେ ଭାଇଟା କରୁଛନ୍ତି, ସିରିୟସଲି ବହୁତ ବଢ଼ିଆ କୋଶ୍ଚିନ୍, କାହିଁକିନା ବହୁତ ସାରା ଡାଉଟ୍ ଥାଏ, ବହୁତ ସାରା ୟୁଟ୍ୟୁବ୍ ଫାଷ୍ଟ ଫାଷ୍ଟ ଜାଣିନଥାନ୍ତି CTR କ'ଣ, CTR ମାନେ କ୍ଲିକ୍ ଥ୍ରୁ ରେଟ୍। ଓକେ, ତ ଭାଇ ଯେଉଁ କମେଣ୍ଟ କରିଛନ୍ତି, ଭାଇ ମୋ ଭିଡ଼ିଓ ସଜେଷ୍ଟେଡ଼ ୟୁଟ୍ୟୁବରେ ଯାହା ବି ଯାଉଛି ଭ୍ୟୁଜ୍ ଅଳ୍ପ ଆସୁଛି, ବଟ୍ ୱାଚ୍ ଟାଇମ୍ ଆସୁନି, CTR ବହୁତ କମ୍ ରହୁଛି ବା କ୍ଲିକ୍ ଥ୍ରୁ ରେଟ୍ ଯେଉଁଟା ରହୁଛି। ତ ଫାଷ୍ଟ କଥା ସେ ଭାଇଙ୍କୁ ମୁଁ ସଜେଷ୍ଟ କରିବି କି ଆପଣ ଯେଉଁ କହୁଛନ୍ତି କି ଆପଣ କ'ଣ ନା CTR କମ୍ ଆସୁଛି କି ଭ୍ୟୁଜ୍ ଅଳ୍ପ ଆସୁଛି, ତ ଫାଷ୍ଟ କଥା ଦେଖନ୍ତୁ, ଯଦି ଆପଣ CTR କମ୍ ଆସୁଛି ବା କ୍ଲିକ୍ ଥ୍ରୁ ରେଟ୍ ମାନେ ଏଇଟା ଆପଣ ୟୁଟ୍ୟୁବ୍ କ'ଣ ଦେଇଥାଏ ନା ଆପଣଙ୍କ ଭିଡ଼ିଓ କ୍ଲିକ୍ ଥ୍ରୁ ରେଟ୍, ଆପଣ ଯେଉଁ ସଜେଷ୍ଟେଡ଼ ଯାଇଥାଏ ଆପଣ ଭିଡ଼ିଓ ଯିଏ ଦେଖୁଛି ତ ସେଇଟା ଆପଣ ଭିଡ଼ିଓ କେତେ ସମୟ ମାନେ କ୍ଲିକ୍ କରିକି ଆପଣ ଭିଡ଼ିଓ ଦେଖୁଛି, ସେଇଟା କ୍ଲିକ୍ ଥ୍ରୁ ରେଟ୍ କୁହାଯାଏ। ଓକେ, ତ ସେଇଟା କ'ଣ ନା ଆପଣଙ୍କ ଥମ୍ବନେଲ୍ ଉପରେ ମାନେ ଡିପେଣ୍ଡ କରେ, ବହୁତ ସାରା ଟାଇଟେଲ୍ ଉପରେ ଆପଣ କହିପାରିବେ। ଆପଣ ନିଜ ଟାଇଟେଲ୍କୁ ବା ଥମ୍ବନେଲ୍କୁ ଯେତେ ବଢ଼ିଆ ଆଟ୍ରାକ୍ଟିଭ୍ କରିପାରିବେ ତ ଆପଣଙ୍କ CTR ଯେଉଁ ରହୁଛି ଦେଖିବେ ସେଇଟା ବହୁତ ସାରା ହାଇ ରହିବ। ଓକେ, ତ 5% ଯଦି ଆପଣଙ୍କର ଫାଷ୍ଟ କଥା କହିବି ଯଦି କମ୍ ରହୁଛି ସେଇଟା ଆପଣ ଥମ୍ବନେଲ୍ ଟାଇଟେଲ୍ ଉପରେ ଟିକେ ମାନେ ୟୁନିକ୍ ଟାଇପ୍ର ଟିକେ ଅଲଗା ଟାଇପ୍ର କରନ୍ତୁ। ଓକେ, ତ ଯଦି ଆପଣ 5%ରୁ ଉପରକୁ ରହୁଛି, 5% ରହୁଛି, ସେଇଟା ମିଡ଼ିୟମ୍, କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଆପଣ ଭିଡ଼ିଓ ବନେଇ ଚାଲନ୍ତୁ। ଓକେ, ତ ଫୋର୍ କମେଣ୍ଟ କାହାର ଆସିଥିବ ଆପଣ ସମସ୍ତେ ଜାଣିଥିବେ, କାହାର? ଚଗଲା ଟକା ଭାଇଙ୍କର। ତ ଚଗଲା ଟକା ଭାଇଙ୍କର ବହୁତ ସାରା ଇଣ୍ଟରେଷ୍ଟିଂ କମେଣ୍ଟ, ମାନେ ଆପଣ ସବୁଥର ଜାଣିଥିବେ, ତାଙ୍କର ବହୁତ ସାରା କମେଣ୍ଟ ଆସେ, ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ବହୁତ ସାରା ଆସେ। ତ ଚାଲନ୍ତୁ ଜଲ୍ଦି ଫାଷ୍ଟ ଚଗଲାଟକା ଭାଇଙ୍କର କମେଣ୍ଟକୁ ପଢ଼ିବା। ଓକେ, ତ ଚଗଲାଟା ଭାଇଙ୍କର ଫାଷ୍ଟ କଥା ଆସିଲା କି ନ୍ୟୁ ଇୟର୍ରେ କ'ଣ କ'ଣ ସବୁ କଲ? ନ୍ୟୁ ଇୟର୍ରେ ସେମିତି କିଛି ବି ବୁଲିବାକୁ ତ କୁଆଡ଼େ ଯାଇ ହେଲାନି, ଫାଷ୍ଟ କଥା କହିବି। ତ ନ୍ୟୁ ଇୟର୍ ସେମିତି କିଛି ବି ନାହିଁ, ବାସ୍ ତା ପୂର୍ବ ଦିନ ମୋ ପିଲାମାନଙ୍କ ଛୋଟ ଛୋଟ ପିଲାମାନଙ୍କ ସହ ମାନେ ଭୋଜି କରିଥିଲି, ତ ସେ ଭିଡ଼ିଓଟା ମୁଁ କରିପାରିଲିନି, ସରି। ତ ତା ପରଦିନ ଆମର ହେଲା କି ଆମର ଟୋଟାଲ୍ ଆମ ସାଙ୍ଗସାଥି ଦାଦା ସବୁ ମାନେ ଆମ ଏଜ୍ର ଯେଉଁ ତା ବହୁତ ସାରା ମାନେ ଗୋଟେ ବଢ଼ିଆ ଭୋଜି ହେଲା, ଟିକେ ମାଇକ୍ ଫାଇକ୍ ଆସିଥିଲା, ବକ୍ସ ଫକ୍ସ ହେଲା, ତ ଟିକେ ସାଉଣ୍ଡ ଫାଉଣ୍ଡ ବାଜିଲା, ବାସ୍ ମଜାମସ୍ତି ହେଲା। ଆଉ ବହୁତ ସାରା ମଜାମସ୍ତି ତ ହେଲା, ଖାଇବା ବି ବହୁତ ବଢ଼ିଆ ହେଲା। ତ ସେକେଣ୍ଡ କ୍ୱେଶ୍ଚିନ୍ ଭାଇଙ୍କର କି ଫେଭରେଟ୍ ଫାଷ୍ଟଫୁଡ଼୍ କ'ଣ ତୁମର? ଫେଭରେଟ୍ ଫାଷ୍ଟଫୁଡ଼୍ ତ କହିଲେ ପକୋଡ଼ା ଫକୋଡ଼ା, ରୋଲ୍ ଯାହା ବି ଦେଲେ ଚଳିବ, ବଟ୍ ରୋଲ୍ ଟିକେ ଭଲ ଲାଗେ ଫାଷ୍ଟ, ପକୋଡ଼ା ଫକୋଡ଼ା ଭଲ ଲାଗେ। ଚାଉମିନ୍ ଫାଉମିନ୍ ମୁଁ ଖାଏନି, ଆଉ ଦୋସା ଫୋସା ଖାଇଦିଏ, କିନ୍ତୁ ରୋଲ୍ଟା ମସ୍ତ ଲାଗେ ଆଉ ପକୋଡ଼ା ହେଲା।
ତ ଥାର୍ଡ଼ କ୍ୱେଶ୍ଚିନ୍ ଭାଇଙ୍କର, ଓନ୍ଲି ୟୁଟ୍ୟୁବ୍ ଟିପ୍ ଦେବ ଚ୍ୟାନେଲରେ ନା ଅଲଗା ଟପିକ୍ରେ ବି କରିବ ଭିଡ଼ିଓ? ତ ମୁଁ ଅଲଗା ଟପିକ୍ରେ ତ ଫାଷ୍ଟ ମୁଁ ଭିଡ଼ିଓ ବନାଉଥିଲି, ଜାଣିଥିବେ, ମୁଁ ଫାଷ୍ଟ ଭିଡ଼ିଓ ତ ଆପଣ ଦେଖିଥିବେ। ଓକେ, ମୁଁ ତ ଯାହା ଭାବିକି ଆସିଛି, ଓଡ଼ିଆରେ ୟୁଟ୍ୟୁବ୍ ଟିପ୍ ହିଁ ଦେବି। ଓକେ, ତ ମାନେ ଟେକ୍ ରିଲେଟେଡ଼ ଭିଡ଼ିଓ ବନେଇବି, ୟୁଟ୍ୟୁବ୍ ରିଲେଟେଡ଼ ସବୁବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ। ମୁଁ ୟୁଟ୍ୟୁବ୍ ରିଲେଟେଡ଼ ସବୁବେଳେ, ମୁଁ ଭ୍ୟୁଜ୍ ଅଳ୍ପ ଆସୁଛି, ବଟ୍ ସିରିୟସଲି ଭିଡ଼ିଓ କଲାବେଳେ ଯେତେବେଳେ ଗୋଟେ କଲ୍ ଏମିତି ଆସେ ନା, ସିରିୟସଲି ମୁଣ୍ଡ ପୁରା ଟିଣ ହେଇଯାଏ। ମାନେ ଯେଉଁ ପର୍ସନ୍ କଲ୍ କରିଥିବ ତା ଉପରେ ବହୁତ ସାରା ଟିଣ ହେଇଯାଏ। ସାଙ୍ଗେ ତ କିଏ କଲ୍ କରିଥିଲେ ଗାଳି ଦେବାକୁ ଇଚ୍ଛା ହେଇଯାଏ, ବଟ୍ ମୁଣ୍ଡ ପୁରା ଟିଣ ହେଇଯାଏ ନାଇଁ। ତ ଥାର୍ଡ଼ କ୍ୱେଶ୍ଚନ୍ କରିଥିଲା ଭାଇ, ୟୁଟ୍ୟୁବ୍ ଟିପ୍ସ ଦେବ, ଯେଉଁ ଚକୋଲେଟ୍ ଭାଇ କରିଥିଲା। ଓକେ, ନାଇଁ ତ ଚକୋଲେଟ୍ ଦେଖନ୍ତୁ, ଫାଷ୍ଟ ମୁଁ ବା ଯାହା ବି କିଛି ଭାବିକି ଆସିଛି, YouTube related tech tips, YouTube related ସବୁ କିଛି ଖବର ଆମ ଚ୍ୟାନେଲରେ ମୁଁ ଦେବି ନିଶ୍ଚୟ। ୟୁଟ୍ୟୁବ୍ ଟିପ୍ସ ନିଶ୍ଚୟ ଦେବି ମୋ ଚ୍ୟାନେଲରେ। ଓକେ, ଟେକ୍ ରିଲେଟେଡ଼ ଭିଡ଼ିଓ ବନେଇ, ବଟ୍ ୟୁଟ୍ୟୁବ୍ ଟିପ୍ସ ସିଓର ଦେବି ମୋ ଚ୍ୟାନେଲରେ ପୁରା। ଓକେ, ଆଉ କିଛି ମୁଁ ଏଇ ଚ୍ୟାନେଲରେ ଆଉ କିଛି ବି ଭିଡ଼ିଓ ବନେଇବାନି, ୟୁଟ୍ୟୁବ୍ ଟିପ୍ସ ହିଁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେବି। ଓକେ, ଯାହା ବି ୟୁଟ୍ୟୁବ୍ ନୂଆ ନୂଆ ଆଡ଼ଭର୍ଟାଇଜ୍ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଟିପ୍ସ ମୁଁ ୟୁଟ୍ୟୁବ୍ ହିଁ ଦେବି। ଆଉ ଅଲଗା କିଛି ମାନେ ଭିଡ଼ିଓ ବନେଇବି। ଅଲଗା ଯଦି କିଛି ଭିଡ଼ିଓ ବନେଇବି, ସେମିତି ଅଲଗା ଚ୍ୟାନେଲ୍ କ୍ରିଏଟ୍ କରିଦେବି। ବଟ୍ ଭ୍ଲଗ୍ ଚ୍ୟାନେଲ୍ ଅଛି, ସେମିତି ଅଲଗା ଯଦି କିଛି ଏମିତି ମାଇଣ୍ଡକୁ ଆସେ, ସେମିତି ଅଲଗା କିଛି ଚ୍ୟାନେଲ୍ କ୍ରିଏଟ୍ କରିଦେବି। ବଟ୍ ଏଇ ଚ୍ୟାନେଲରେ ୟୁଟ୍ୟୁବ୍ ଟିପ୍ସ ହିଁ ଆପଣମାନଙ୍କୁ ମିଳିବ। ଓକେ, ତ ଫୋର୍ ଆସିଲା କି ସାଂସ୍କ୍ରିଟ ଅନର୍ସ ଥିଲା ତୁମର, ସାଂସ୍କ୍ରିଟରେ ଶ୍ଲୋକ ଗୋଟେ ହଉ। ଭାଇଟା, ସାଂସ୍କ୍ରିଟରେ ଶ୍ଲୋକ ତ ସେମିତି କିଛି ମନେ ନାହିଁ। ଗୋଟେ ମନେ ଅଛି, ଜଷ୍ଟ ନର୍ମାଲ୍ ଶ୍ଲୋକ, ସମସ୍ତେ ଜାଣିଥିବେ ଗଣେଶଙ୍କର କି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ପ୍ରଭୁ। ଏଇଟା ନର୍ମାଲ୍ ଶ୍ଲୋକଟା ମନେ ଥିଲା, ଆଉ ତ ସେମିତି କିଛି ମାନେ ଟଚ୍ରେ ନାହିଁ। ଯାହା ବି କିଛି ମନେ ଅଛି ଅଧା ଅଧା, ସେମିତି କିଛି ଗାଇବାକୁ ଚାହୁଁନି ଏଠି ଶ୍ଲୋକ। ବଟ୍ ଯେଉଁଟା ମନେ ଥିଲା ଗଣେଶଙ୍କର, ଏଇଟା ତ ସମସ୍ତଙ୍କର ମନେ ଥିବ, ତ ଗାଇଦେଲି। ଆଉ ଭି ମାନେ 5 ନମ୍ବର କ୍ୱେଶ୍ଚିନ୍ ଆସିଲା ମାନେ ଭାଇଙ୍କର କି ସୁଜାତା ବେହେରା ସହ ତୁମର ବ୍ରେକଅପ୍ କ'ଣ ପାଇଁ ହେଲା? ଆରେ ଭାଇ, ମାନେ ପୁରା ବେଜତି କରିବ ପୁରା, ମାନେ ଚକରେ ଅଛ ଆଉ ମୋତେ ଲାଗୁଛି। ଆଉ ସୁଜାତା ବେହେରା କିଏ, ବ୍ରେକଅପ୍ ମୋର? ହଉ ଭାଇ, ଯାହା ଛାଡ଼, ଫିର୍ ବି thank you, କାହିଁକିନା ଟିକେ ହସ ଲାଗୁଛି, ବଢ଼ିଆ ଇଣ୍ଟରେଷ୍ଟିଂ ମଧ୍ୟ ହେଇପାରୁଛି ଆପଣଙ୍କ ପାଇଁ, thank you. ତ ଲାଷ୍ଟ କ୍ୱେଶ୍ଚିନ୍, ବାଘାର ଭିଡ଼ିଓ କାଇଁ? ବାଘାର ଭିଡ଼ିଓ ଆସିପାରୁନି, ତ ଭାବୁଥିଲି ମୁଁ ଜଣେଇଦେବି ଗୋଟେ ଭିଡ଼ିଓ, ଜଣେଇନି କି ସେମିତି କିଛି ପ୍ରୋବ୍ଲେମ୍ ଅଛି। ବାଘାର ଏବେ ଇଞ୍ଜେକ୍ସନ୍ ଦିଆହେଇଛି ଏବେ 2-4 ଦିନ ହେଲା। ଓକେ, 4-5 ଦିନ ହେବ ଏବେ। ତ କିଛି ଏମିତି ମାନେ ପ୍ରୋବ୍ଲେମ୍, ଇନଫେକ୍ସନ୍ ହେଇଥିଲା, ଇଞ୍ଜେକ୍ସନ୍ ଦିଆହେଇଛି ଏବେ। ତ ତାକୁ ମାନେ ସେ କହିଛି କି ଏବେ ଗାଧୁଆ କିଛି କରିବ ନାହିଁ। ଓକେ, ତ ଇନଫେକ୍ସନ୍ ହେଇଥିଲା, ଇଞ୍ଜେକ୍ସନ୍ ଦିଆହେଇଛି, ତ ରିକଭର୍ ଆସ୍ତେ ଆସ୍ତେ ହେଇ ଆସିଲାଣି। ତ ବହୁତ ଜଲ୍ଦି ବାଘାରେ ଭିଡ଼ିଓ ଆସିବ। ଓକେ, ଭ୍ଲଗ୍ ଚ୍ୟାନେଲ୍ରେ ଆସିବ। ତ ସରି ଭାଇ, ଯେମିତି କହିଥିଲି ବହୁତ ଦିନ ଆଗରୁ ଭିଡ଼ିଓ ଆଣିବି ବୋଲି, ବଟ୍ ସେମିତି କିଛି ପ୍ରୋବ୍ଲେମ୍ ହେଇଗଲା, ତ ଇଞ୍ଜେକ୍ସନ୍ ଦିଆହେଇଛି, ଏବେ ଅଛି। ଓକେ, ତ ତା ଅବସ୍ଥା ଟିକେ ବି ଖରାପ ହେଇଯାଇଛି, ତ ବହୁତ ଜଲ୍ଦି ରିକଭର୍ ହେଇ ଆସିଲାଣି। ଓକେ, ତ ବହୁତ ଜଲ୍ଦି ଚ୍ୟାନେଲ୍ରେ ଭିଡ଼ିଓ ଆସିବ, ଭ୍ଲଗ୍ ଚ୍ୟାନେଲ୍ରେ। ଓକେ, ବାଘାର ଚକୋଲେଟ୍ ଭାଇଙ୍କର ଯାହା ବି ଇଣ୍ଟରେଷ୍ଟିଂ କମେଣ୍ଟ ଥିଲା, ଇନଫର୍ମେଟିଭ୍ କମେଣ୍ଟ ଥିଲା, ସବୁ ଆପଣମାନେ ଜାଣିପାରିଲେ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା MS Asit Sehensa, can I leak your mobile number? ଭାଇରେ, ଜମା ବି ସେମିତି ଭୁଲ କରିବୁ ନାହିଁ ଭାଇ, ପ୍ଲିଜ୍। ମୋ ସାଙ୍ଗ କହୁଛି ମୋ ମୋବାଇଲ୍ ନମ୍ବର ଏଠି ଲିକ୍ କରିଦେବ ବୋଲି, ତ କରିବୁନୁ ଭାଇ। ତ ସିକ୍ସ କ୍ୱେଶ୍ଚନ୍ ଆଡ଼କୁ ଯିବା। ଆଉ ଦୀପୁ ଓଡ଼ିଆ ଗେମିଂ, ଓଲ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିପାରିବା କି ନାହିଁ? ତ ଭାଇର କହିବା କଥା କି ମାନେ ଓଲ୍ଡ ବହୁତ ଦିନ ଆଗରୁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲା ହେଇଯାଇଛି, ଏଥିରେ ଭିଡ଼ିଓ ପକାଉନାହାନ୍ତି, ସେ ଚ୍ୟାନେଲକୁ ଆମେ ଗ୍ରୋ କରିପାରିବା କି ନାହିଁ? ସେମିତି ୟୁଟ୍ୟୁବ୍ରେ କିଛି ମାଇନେ ନାହିଁ କି ଆପଣ ବହୁତ ଆଗରୁ ଖୋଲି ଦେଇଛନ୍ତି, ଆକ୍ଟିଭ୍ ରହୁନାହାନ୍ତି, ଏବେ ଆକ୍ଟିଭ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ଗ୍ରୋ ହେବ କି ନାହିଁ? ଦେଖନ୍ତୁ, ଏଇଟା ଯଦି ଡାଉଟ୍ ଅଛି, ଏଇଟା ବହୁତ ବଢ଼ିଆ କଥା। ତ ଆପଣଙ୍କ ଚ୍ୟାନେଲ୍ ଡେଲି ଡେଲି ଆକ୍ଟିଭ୍ ଆଗରୁ ରହୁଥାଉ, 5 ବର୍ଷ ତଳୁ ଖୋଲିଥାନ୍ତୁ, ଆଇ ତ 2 ବର୍ଷ ବା 5 ମାସ ହଉ, ଯେତେ ଦିନ ହଉ, ଆପଣ ଯଦି ଖୋଲୁଛନ୍ତି, ଆଗରୁ ଆକ୍ଟିଭ୍ ରହିପାରୁନଥିଲେ, ଏବେ ଆକ୍ଟିଭ୍ ରହିକି ଆପଣ ଭିଡ଼ିଓ ପକାନ୍ତୁ ଡେଲି ଡେଲି। ଓକେ, ତ ଆପଣଙ୍କ ଚ୍ୟାନେଲ୍ ନିଶ୍ଚୟ ଗ୍ରୋ ହେବ। ଓକେ, ଡେଲି ଡେଲି କଣ୍ଟେଣ୍ଟ ବଢ଼ିଆ ବଢ଼ିଆ ପକାଇବେ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ଗ୍ରୋ ହେବ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିଛି ମାଇନେ ରଖେନି ବହୁତ ପୁରୁଣା ଚ୍ୟାନେଲ୍ ଗ୍ରୋ ହେବନି, ଏମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ତ 7 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ସାଗର ୱାଇଟି କି ଭାଇ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ସୋସିଆଲ୍ ବ୍ଲେଡ଼ରେ ମୋର ସବସ୍କ୍ରାଇବର ପ୍ରାଇଭେଟ୍ ଦେଖୁଛି, କ'ଣ କରିବି, ଗୋଟେ ଭିଡ଼ିଓ ବନା। ଭାଇ, ସେଇଟା ସୋସିଆଲ୍ ବ୍ଲେଡ଼ ସେମିତି କିଛି ୟୁଟ୍ୟୁବ୍ରେ ମୁଁ କାହିଁ ଜାଣିନି। ସୋସିଆଲ୍ ବ୍ଲେଡ୍ ହେଇଥିବ ଯଦି ଆପଣ ଦେଖୁଥିବେ ସୋସିଆଲ୍ ବ୍ଲେଡ଼ରେ, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବର ପ୍ରାଇଭେଟ୍ ଥିବେ, ସୋସିଆଲ୍ ବ୍ଲେଡ଼ରେ ମଧ୍ୟ ଆପଣଙ୍କ ପ୍ରାଇଭେଟ୍ ଦେଖିବ, କିଛି ବି ଶୋ କରିବ ନାହିଁ। ଓକେ, ସେଇଟା ଆପଣମାନେ ନିଜ ଚ୍ୟାନେଲ୍ ଫାଷ୍ଟ ଚେକ୍ କରନ୍ତୁ। ଓକେ, ଆଉ ସୋସିଆଲ୍ ବ୍ଲେଡ଼ ସେଇଟା ଏମିତି କିଛି ନାହିଁ, ବୋଧେ କିଛି ମିଷ୍ଟେକ୍ ହେଇଯାଇଛି। ତ ସୋସିଆଲ୍ ବ୍ଲେଡ୍ ସେଇଟା ଯେଉଁଥିରେ ଆପଣ ଇନକମ୍ ସବୁ ଦେଖାଯାଏ ଚ୍ୟାନେଲ୍ର, ତ ସେଇଟା ଆପଣ ଚ୍ୟାନେଲ୍ ଫାଷ୍ଟ ସବସ୍କ୍ରାଇବର ଯଦି ପ୍ରାଇଭେଟ୍ ଅଛି, ତାକୁ ଅନହାଇଡ଼୍ କରନ୍ତୁ, ହାଇଡ଼୍ ଯଦି ଅଛି। ଓକେ, ଦେନ୍ ଆପଣଙ୍କ ସୋସିଆଲ୍ ବ୍ଲେଡ଼ରେ ମାନେ ହାଇଡ଼୍ ଦେଖେଇବନି ବା ପ୍ରାଇଭେଟ୍ ଦେଖେଇବନି। ଓକେ, ତ ଲାଷ୍ଟ କମେଣ୍ଟ ଆସିଲା ଆମ ଟୁଟୁ ଭାଇ ଜଣେ, ମୋ ଘର ପାଖର ଭାଇ। ଏ ତ ବହୁତ ବଢ଼ିଆ କୋଶ୍ଚିନ୍ଟେ। ଫାଷ୍ଟ ଦେଖନ୍ତୁ, ୟୁଟ୍ୟୁବ୍ କମାଣି କେତେ ହେଲାଣି? କମାଣି ଲକ୍ଷ ଲକ୍ଷ ଟଙ୍କା ହେଲାଣି ଭାଇ। ତ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟେ, ତ ଭାବିଲି ଏଇଟା ପକେଇଦେବି କି କାହିଁ ମୋତେ ଭଲ ଲାଗିଲା କି ୟୁଟ୍ୟୁବ୍ କମାଣି। ତ ଏଇଟା ତ ଭାଇ ଯେତେବେଳେ କମେଣ୍ଟ କଲେ, ମୋତେ ବହୁତ ଖୁସି ଲାଗିଲା। ତ ଭାବିଲି ଏଇଟା ପକେଇଦେବି, ସମସ୍ତଙ୍କୁ ଜଣେଇଦେବି ୟୁଟ୍ୟୁବ୍ କମାଣି କେତେ ହେଲାଣି। ତ ଗୋଟେ କଥା କହିବି, ଦେଖନ୍ତୁ, ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଏବେ ତ 200 ପର ଭିଡ଼ିଓ ମୋର ହେଇଗଲାଣି, ସମସ୍ତେ ଜାଣିଥିବେ।
ତ ଯେତେବେଳେ ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି, 30-40 ଭିଡ଼ିଓ ହେଇଥିଲା, ସେତେବେଳେ ମୋତେ ପିଲା ପଚାରିଥିଲେ, ସାଙ୍ଗସାଥି ହଉ, ବଡ଼ ଭାଇମାନେ ହଉ, ୟୁଟ୍ୟୁବ୍ ଇନକମ୍ ହେଲାଣି, କେତେ ଆସିଲାଣି ଇନକମ୍? ଏବେ 200 ହେଇଗଲାଣି। ତଥାପି ଭିଡ଼ିଓ ବହୁତ ସାରା ସାଙ୍ଗସାଥି ପଚାରୁଛନ୍ତି, ୟୁଟ୍ୟୁବ୍ ଇନକମ୍ ହେଲାଣି କି ନାହିଁ, କେତେ, ବହୁତ ସାରା ୟୁଟ୍ୟୁବ୍ ଇନକମ୍ ହେବଣି ଆଉ ନାହିଁ, କେତେ ଟଙ୍କା ଆସିଲାଣି, ବହୁତ ସାରା କୋଶ୍ଚିନ୍ ଅଛି। ବଟ୍ ମୁଁ ହିଁ ଜାଣିଛି, ୟୁଟ୍ୟୁବ୍ ମୁଁ ମାନେ ୟୁଟ୍ୟୁବ୍ ଇନକମ୍ ପାଖକୁ ବି ମୁଁ ଯାଇନି, ଇନକମ୍ ତ ଦୂର କଥା। କେବେ ସେଇଟା ହେବ, ଆଚ୍ଛା, ଆପଣଙ୍କ ସପୋର୍ଟ ଭଲ ପାଇବା ଦରକାର। ତ ପ୍ଲିଜ୍ ଯେଉଁମାନେ ଆଜିର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭାଇକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲରେ ମଧ୍ୟ ଆପଣମାନେ ପାଇପାରିବେ ଆଗକୁ। ୟୁଟ୍ୟୁବ୍ ନୂଆ ନୂଆ ଅପଡ଼େଟ୍ ଯାହା ବି କିଛି ଆସିଲା, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ଓକେ, ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲରେ ମଧ୍ୟ ନୂଆ ଆସନ୍ତି, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ ପ୍ଲିଜ୍, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ବାସ୍ ଆଜିର ସଣ୍ଡେ କ୍ୟୁଏନ୍ ଏପିସୋଡ଼ ଏଇଠି ଶେଷ ହୋଇଗଲା। ନେକ୍ସଟ ସଣ୍ଡେ କ୍ୟୁଏନ୍ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ସେମିତି କିଛି ଇଣ୍ଟରେଷ୍ଟିଂ କମେଣ୍ଟ ହଉ, ଆଇଦର କିଛି ଯଦି ଡାଉଟ୍ ଅଛି, ଆପଣ କମେଣ୍ଟ କରିପାରିବେ। ଯଦି ବହୁତ ସାରା କମେଣ୍ଟ ଆସୁଛି, ଆପଣ କମେଣ୍ଟ ପିକ୍ ହେଇପାରୁନି, ଇନଷ୍ଟାରେ ଆସିବେ, ଇନଷ୍ଟା ଲିଙ୍କ୍ ଅଛି ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ଓକେ, ତ ସେଇଠି ମଧ୍ୟ ଡାଇରେକ୍ଟ ମେସେଜ୍ କରିଦେବେ। ଓକେ, ଯାହା କିଛି ଡାଉଟ୍ ଅଛି, ମାନେ ଯଦି ଚାହୁଁଛନ୍ତି ସଣ୍ଡେ କ୍ୟୁଏନ୍ ନେକ୍ସଟ ମାନେ ପକାଇବା ପାଇଁ ଗ୍ୟାରେଣ୍ଟେଡ଼ ସହ, ତ ଇନଷ୍ଟା ମଧ୍ୟ ଡାଇରେକ୍ଟ ମେସେଜ୍ କରିଦେଲେ ମୁଁ ନିଶ୍ଚୟ ଆପଣଙ୍କ ଭିଡ଼ିଓକୁ ପକାଇବି। ଓକେ, ତ ବାସ୍ ରହୁଛି। ପୁଣି ଥରେ ପୁଣି ଚ୍ୟାନେଲରେ ବହୁତ ଜଲ୍ଦି ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଅନ୍ କରି ରଖିଥାନ୍ତୁ ବେଲ୍ ଆଇକନ୍, ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ବହୁତ ଜଲ୍ଦି ଆପଣଙ୍କ ଆମ ଚ୍ୟାନେଲରେ। ଓକେ, ତ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଓକେ, ତ ରହୁଛି, bye bye, take care, thank you.